ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ ଜିଲ୍ଲା ସଭାପତି ମାନସ ରଞ୍ଜନ ଦେବତାଙ୍କ ଆୟୋଜିତ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସଭାପତି ଅଜୁ ଭାଇ ଓ ବାବୁଲି ଭାଇ ସଭା ପରିଚାଳନା କରିଥିଲେ। ଚାରିଗୋଟି ଜିଲ୍ଲାର ବରଗଡ଼, ମୟୂରଭଞ୍ଜ, କେନ୍ଦୁଝର ଓ ଯାଜପୁରର ଶତାଧିକ ଡ୍ରାଇଭର ଭାଇମାନେ ଉପସ୍ଥିତ ଥିଲେ। ଡ୍ରାଇଭରମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା। କୋରେଇରୁ ଚିତ୍ତରଞ୍ଜନ କୁଣ୍ଡୁଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆମର ଆଜି ଆମେ ଡ୍ରାଇଭର ଭାଇମାନଙ୍କୁ ସୁରକ୍ଷା, ସମ୍ମାନ ଓ ଅଧିକାରକୁ ଯେଉଁ ଭିତ୍ତି କରିକି ସରକାରଙ୍କୁ ଦାବିପତ୍ର ବିଗତ ଦିନରେ ଦେଇଥିଲୁ ଏବଂ ଥରେ ବଡ଼ ପଦଯାତ୍ରା ମଧ୍ୟ କରିଥିଲୁ। ତ ଆମକୁ ସରକାର ପ୍ରତିଶ୍ରୁତି ଦେଇଥିଲେ। ଆମର ଯେଉଁ 11 ଦଫା ଦାବି ଆମେ ଦାବିପତ୍ର ପ୍ରଦାନ କରିଥିଲୁ ସରକାରଙ୍କୁ, ସେଥିରୁ 8 ଗୋଟି ଦାବିକୁ ଗ୍ରହଣ କରିଥିଲେ ସରକାର ଏବଂ ଏଇଟା ନିହାତି ଡ୍ରାଇଭରମାନଙ୍କୁ ଜରୁରୀ ବୋଲି କହିଥିଲେ। ଏବଂ ଆମେ ଆଶା କରିଥିଲୁ ସେତେବେଳେ ଇଲେକ୍ସନ୍ ପୂର୍ବରୁ ଡିକ୍ଲେୟାର କଲେ, କିନ୍ତୁ ସରକାର ଆମେ ଇଲେକ୍ସନ୍ ପୂର୍ବରୁ ପୁଣି ଥରେ ସରକାରଙ୍କୁ ଜଣାଇଥିଲୁ ଏ ବିଷୟରେ। ତ ଇଲେକ୍ସନ୍ର 10 ଦିନ ଭିତରେ ଆପଣଙ୍କର ମାନେ ଯେଉଁ ଯେଉଁ ଦାବି ଗୁଡ଼ିକ ଗ୍ରହଣ କରାଯାଇଛି, ସେଥିରୁ କିଛିଟା ଡିକ୍ଲେୟାର ଦିଅନ୍ତୁ ବୋଲି ସରକାର କହିଥିଲେ ଏବଂ କୌଣସି ଗୋଟେ ସରକାର ଆଜି ପର୍ଯ୍ୟନ୍ତ ଡିକ୍ଲେୟାର କରିନାହାନ୍ତି। ତେଣୁକରି ଆଜି ଆମେ ନିଷ୍ପତ୍ତି ନେଇଛୁ ଯେ ଆସନ୍ତା ମଙ୍ଗଳବାର 12 ତାରିଖ ଦିନ ଆମର ଅଲ୍ ଓଡ଼ିଶା ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଜିଲ୍ଲାର ଆମର କଲେକ୍ଟରଙ୍କୁ ଦାବିପତ୍ର ଦିଆଯିବ। ସେଇଟା ଆମର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ହେବ।